ବିଡ଼ମ୍ବନାର ଚିତ୍ର ଆମେ ଦେଖିଲେ। ଗୋଟିଏ ପଟେ ରୋଗୀ ସେବା ପାଇବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଡାକ୍ତର ସେବା ଯୋଗାଇ ଦେବା ପାଇଁ ଆଗ୍ରହୀ, କିନ୍ତୁ ଡାକ୍ତରଙ୍କ ବସିବା ପାଇଁ ନା ଚେୟାର ଖଣ୍ଡେ ଅଛି ନା କୋଠରୀ ଅଛି। ଏଭଳି ଦୟନୀୟ ସ୍ଥିତିରେ ଚାଲିଛି ରୋଗୀ ଦେଖା ବା ରୋଗୀ ସେବା। ଏନ୍ଏସି କର୍ତ୍ତୃପକ୍ଷ ୟା ଉପରେ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ କହିଥିବା ବେଳେ ବାସ୍ତବରେ କେବେ ସୁଦ୍ଧା ପଦକ୍ଷେପ ନିଆଯିବ ଏବଂ ଏହାରି ଭିତରେ ରୋଗୀ ସେବା କେମିତି ଚାଲିବ, ଅଧିକ ସୂଚନା ପାଇଁ ବିଜୟ ସହିସ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ବିଜୟ, ଏନ୍ଏସି କର୍ତ୍ତୃପକ୍ଷ କ'ଣ ବନ୍ଦୋବସ୍ତ କରିବେ, କେବେ ସୁଦ୍ଧା କରିବେ, ପଦକ୍ଷେପ କେବେ ସୁଦ୍ଧା ନେବେ, କେବେ ସୁଦ୍ଧା ରୋଗୀ ସେବା ସ୍ୱାଭାବିକ ଭାବରେ ଚାଲିବ ବା ଡାକ୍ତର ଦେଖିବେ?
ବିଭୁ, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଯୋଉଟା କି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ରେ ଦେଖିବାକୁ ମିଳିଛି। ଖଡ଼ିଆଳ ଏନ୍ଏସି ର ଡାକ୍ତର ଯୋଉ ଅଛନ୍ତି, ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର ଅଛନ୍ତି, ଯୋଉଟା କି ଅକ୍ଟୋବର 1 ତାରିଖରୁ ଏଠାରେ ଜଏନ କରିଛନ୍ତି ଖଡ଼ିଆଳ ଏନ୍ଏସି ରେ ହୋମିଓପାଥିକ ଡାକ୍ତର ଭାବରେ। ଗତ ଅକ୍ଟୋବର 1 ତାରିଖରୁ ଆଜି 20 ଦିନ ହେଇଗଲାଣି, ଡାକ୍ତର ବାବୁ ଏଠାରେ ସେ ଛିଡା ହେଇ ରୋଗୀ ସେବା କରୁଛନ୍ତି, ତାଙ୍କ ପାଇଁ କୌଣସି ବନ୍ଦୋବସ୍ତ ହେଇନି। ଆଜି ଆମେ ଯୋଉ ଯାଇଥିଲୁ ନ୍ୟୁଜ କଭରେଜ କରିବା ପାଇଁ, ଆଜି ଆମେ ଇଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଏନ୍ଏସି ଇଓ ଯୋଉ ଅଛନ୍ତି ଚିନ୍ମୟ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ତାଙ୍କ ପାଇଁ ଯୋଉ କେବିନର ବ୍ୟବସ୍ଥା କରିବେ।
ଏଇ 20 ଦିନ ତାହେଲେ ପ୍ରଶାସନ କରୁଥିଲା କ'ଣ? କାହା ନଜରକୁ ଆସିନଥିଲା କି?
20 ଦିନ ବିଭୁ ଦେଖନ୍ତୁ, ପ୍ରଶାସନ ମାନେ କୌଣସି ନଜର ଦେଇନଥିଲେ। ଡାକ୍ତର ବାବୁ ଆସୁଥିଲେ ଆଉ ତାଙ୍କ ନିୟମିତ ଭାବରେ ଯୋଉ 10ରୁ 4 ଯାଏ ସେ ଛିଡା ରହୁଥିଲେ, ସ୍କୁଟି ସାମ୍ନାରେ ରୋଗୀମାନଙ୍କୁ ରଖୁଥିଲେ ଆଉ ସେ ରୋଗୀମାନେ ମଧ୍ୟ ହନ୍ତସନ୍ତ ହଉଥିଲେ ଆଉ ବହୁତ ସମୟ 5ଟା ଯାଏ ସେ ଏଭଳି ଚିକିତ୍ସା କରୁଥିଲେ ବିଭୁ।
ଓକେ ବିଜୟ, ବର୍ତ୍ତମାନ ଏନ୍ଏସି କର୍ତ୍ତୃପକ୍ଷ କେବେ ସୁଦ୍ଧା ଡାକ୍ତରଙ୍କୁ ଗୋଟେ ବା ରୁମ୍ ଆଲର୍ଟ କରିବେ ଏବଂ ରୋଗୀ ଦେଖିବେ ଡାକ୍ତର ସେଠାରେ, ସେ ନେଇ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ହଁ ସାର୍, ଏ ଯୋଉ ଇଓ ଆମେ ଚିନ୍ମୟ ଯୋଉ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ କହିଲେ ଅତି ଶୀଘ୍ର ଆମେ ତାଙ୍କୁ ଯୋଉ କେବିନର ବ୍ୟବସ୍ଥା କରିଛନ୍ତି। ଡାକ୍ତରଙ୍କୁ ଯୋଉ କେବିନ ଦିଆହେଇଥିଲା ଖଡ଼ିଆଳ ଗାନ୍ଧୀ ଛକରେ, ସେ କେବିନକୁ ଅନ୍ୟ ଜଣେ ବ୍ୟବସାୟୀକୁ ଆଲର୍ଟ କରିଦେଇଛନ୍ତି, ଯଦ୍ୱାରା ସେ ହନ୍ତସନ୍ତ ହେଇକି ଏନ୍ଏସି ବାହାରେ ସେ ଚିକିତ୍ସା କରୁଥିଲେ। ଆଉ ସେ କହିଲେ ଏ ଯୋଉ ଗୋଟେ ସପ୍ତାହ ମଧ୍ୟରେ ଏ ଯୋଉ କେବିନର ବ୍ୟବସ୍ଥା କରିବେ ଆଉ ଆସନ୍ତାକାଲି ଠାରୁ ଏ ଯୋଉ ସିଦ୍ଧାର୍ଥ ଶଙ୍କର ଯୋଉ ହୋମିଓପାଥିକ ଡାକ୍ତର ଯୋଉ ଅଛନ୍ତି, ସେ ତାଙ୍କୁ ସାନିଟେସନର କାମ ଦିଆହେଇଛି, ଯୋଉଟା କି ଏମଆରଏଫ ସେଣ୍ଟର ଅଛି ପୁଟୁପଡା 11 ନମ୍ବର ୱାର୍ଡରେ। ସେ ଆସନ୍ତାକାଲି ସେ ସେଠି କାମ କରିବେ ଆଉ ସନ୍ଧ୍ୟା 3:30ରୁ 5ଟା ଯାଏ ସେ ଏନ୍ଏସି ବାରଣ୍ଡାରେ ରୋଗୀକୁ ଦେଖିବେ ବୋଲି ସେ କହିଛନ୍ତି।
ବିଲକୁଲ, ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଭିତରେ ଏ ହେଉଛି ଏକ ଦୁର୍ଭାଗ୍ୟଜନକ ଚିତ୍ର ଏବଂ ଆମେ ଆଶା କରିବା, ଇତିମଧ୍ୟରେ 20 ଦିନ ବିତି ଯାଇଛି, ଡାକ୍ତର ରୋଗୀ ସମସ୍ତେ ହନ୍ତସନ୍ତ, ଏନ୍ଏସି କର୍ତ୍ତୃପକ୍ଷ ଗୁରୁତର ସହିତ କମସେ କମ୍ ଗୋଟିଏ ରୁମ୍ ଆଲର୍ଟ କରିବେ ଏବଂ ଯେଉଁଠି ସ୍ୱାଭାବିକ ଭାବରେ ରୋଗୀ ସେବା ଚାଲିବ, ଏହି ଆଶା ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସୂଚନା ପାଇଁ।